ଗତ ରାତିରେ ନବରଙ୍ଗପୁର ସହର ଗାଧୁଆଗଡ଼ରେ ଥିବା ଏସ୍ବିଆଇ ଏଟିଏମ୍ରୁ କଟରେ କାଟି ଲୁଟ୍ କରି ଫେରାର ହୋଇଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ପୋଲିସ ପିଛା କରିବାରୁ ଛତିଶଗଡ଼ ଆଡ଼କୁ ଯାଉଥିବା ବେଳେ ଡାବୁଗାଁ ନିକଟରେ ଗାଡ଼ି ଚକା ପଙ୍କଚର ହେବାରୁ ଗାଡ଼ି ଛାଡ଼ି ଫେରାର ହେବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ଘେରାବନ୍ଦୀ କରି ଲୁଟେରା ଗ୍ୟାଙ୍ଗର 5 ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। 5 ଜଣ ଲୁଟେରା ଅଣ ଓଡ଼ିଆ ହୋଇଥିବା ବେଳେ ଜଣେ ଛତିଶଗଡ଼ ରାୟପୁର, 4 ଜଣ ହରିୟାଣାରୁ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା। ଗତ ରାତି 2ଟା 28 ମିନିଟ୍ରେ ଗାଧୁଆଗଡ଼ାରେ ଥିବା ଏସ୍ବିଆଇ ଏଟିଏମ୍ ନିକଟରେ CG 07 BP 3319 ଗାଡ଼ି ଆସିଲା। ଗାଡ଼ିରୁ ଜଣେ ଓହ୍ଲାଇ ନିକଟରେ ଥିବା ସିସିଟିଭିକୁ ଘୋଡ଼େଇ ଦେଇ ଏଟିଏମ୍ ଭିତରେ ପଶି ଏଟିଏମ୍କୁ କଟରେ କାଟି ଲୁଟ୍ କରିଥିଲେ। କଟରେ କାଟିବା ବେଳେ ଏଟିଏମ୍ରେ ନିଆଁ ଲାଗିଥିବା ବେଳେ ଖବର ପାଇ ନବରଙ୍ଗପୁର ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଟିଏମ୍ ତଳେ କିଛି ଟଙ୍କା ନିଆଁରେ ପୋଡ଼ିଯାଇଥିବାରୁ ଦୁର୍ବୃତ୍ତମାନେ ଉକ୍ତ ଟଙ୍କାଗୁଡ଼ିକୁ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ପୋଲିସ ପେଟ୍ରୋଲିଂ ଲୁଟେରାଙ୍କ ପିଛା କରିଥିଲେ। ଲୁଟେରାମାନେ ଲୁଟ୍ ସ୍ଥାନରୁ 30 କିଲୋମିଟର ଦୂର ଡାବୁଗାଁ ନିକଟରେ ଗାଡ଼ି ଖରାପ ହୋଇଯିବା ଯୋଗୁଁ ଗାଡ଼ିକୁ ଆଦର୍ଶ ବିଦ୍ୟାଳୟ ନିକଟ ଜଙ୍ଗଲରେ ଗାଡ଼ି ଛାଡ଼ି ଜଙ୍ଗଲ ଭିତରେ ଲୁଚି ଯାଇଥିଲେ। ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ ପୋଲିସ ନାକାବନ୍ଦୀ କରି ଜଙ୍ଗଲରେ ସର୍ଚ୍ଚ ଅପରେସନ କରି 5 ଲୁଟେରାଙ୍କୁ ଗିରଫ କରିବା ସହ ଲୁଟ୍ରେ ବ୍ୟବହୃତ ହୋଇଥିବା କାର କଟର, ଲୁଟ୍ ହୋଇଥିବା 20 ଲକ୍ଷ ଟଙ୍କା ଜବତ କରିଛନ୍ତି। ନବରଙ୍ଗପୁର ମୁଖ୍ୟ ରାସ୍ତାରେ ସଦର ବ୍ଲକ କାର୍ଯ୍ୟାଳୟ ନିକଟରେ ରହିଥିବା ଏଟିଏମ୍ର ଲୁଟ୍କୁ ନେଇ ଲୋକେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଭୂୟସୀ ପ୍ରଶଂସା କରିଛନ୍ତି। ଲୁଟ୍ର ମାତ୍ର 8 ଘଣ୍ଟା ମଧ୍ୟରେ ଲୁଟେରାଙ୍କୁ କାବୁ କରିବାକୁ ସଫଳ ହୋଇଛନ୍ତି ଏସ୍ପି ରୋହିତ ବର୍ମା। ନିଜେ ଏହି ଅପରେସନରେ ନେତୃତ୍ୱ ନେଇଥିଲେ ରୋହିତ ବର୍ମା, ଏସ୍ପି ନବରଙ୍ଗପୁର।
ସାର୍, କୁହନ୍ତୁ, ଯେଉଁ ଏଟିଏମ୍ ଲୁଟ୍ର ବର୍ତ୍ତମାନ କ'ଣ ତଦନ୍ତ ହେଇଛି ଆଉ କେତେ ଦୂର କରାଯାଇଛି ସାର୍?
30 ତାରିଖ ରାତିକୁ ଆମେ ଖବର ଆସିଲା କି ନବରଙ୍ଗପୁର ଟାଉନରେ ସ୍ଥିତ ଏସବିଆଇ ଏଟିଏମ୍ରେ ଗ୍ୟାସ୍ କଟରରୁ ଲୁଟ୍ ହେଇଛି। ତାପରେ ଆମେ ସମସ୍ତ ପୁଲିସ ମାନେ ଆକ୍ସନରେ ଆସିଲେ और ଆମେ ପୁରା ଜିଲ୍ଲାରେ ନାକାବନ୍ଦୀ କରିଲେ और ଏବେ ପର୍ଯ୍ୟନ୍ତ ଆମେ 5 ଜଣଙ୍କୁ ଧରିଛି और ଗୋଟେ ଗାଡ଼ି ଟାଟା ନେକ୍ସନ୍ ଧରାଯାଇଛି और ଏବେ ତଦନ୍ତ ଚାଲିଛି। କାଲି ଆମେ ଆଉ ସ୍ପଷ୍ଟ ରୂପରେ ଜଣାଇ ପାରିବୁ।
ସାର୍, ଏପର୍ଯ୍ୟନ୍ତ କେତେ ଜଣ ଗିରଫ ହେଇଛନ୍ତି?
ଏ ପର୍ଯ୍ୟନ୍ତ 5 ଜଣ ଗିରଫ ହେଇଛି।
ନବରଙ୍ଗପୁର ଦେବୀ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।